ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କନିଆରୀ ଗଛ ଏଇ ସମର ସିଜନରେ ବହୁତ ଫୁଟେ। ଆଉ ଯଦି ନ ଫୁଟୁଛି ତାହେଲେ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ କେୟାର ନେଇପାରୁନାହାନ୍ତି। କେମିତି କେୟାର ନେବା, ଗଛ କିପରି ଲଗେଇବା, ପ୍ରଥମରୁ ମୁଁ ଶେଷ ଯାଏଁ ଆପଣଙ୍କୁ ଟିପ୍ସ ଦେବି। ତାହେଲେ ମୁଁ ପ୍ରଥମରେ କହିବି କ'ଣ, ଦେଖନ୍ତୁ, କିନ୍ତୁ ଗଛଟି ତ ଦେଖୁଛନ୍ତି କେତେ ଗ୍ରୋଥ୍ ଆଉ କେତେ ଫୁଲ ଫୁଟିଛି, ଅସଂଖ୍ୟ ଫୁଲ। ତାହେଲେ ମୁଁ ଆହୁରି ଠାକୁରଙ୍କୁ ମଧ୍ୟ ଡେଲି ଗୋଟିଏ 8ରୁ 10ଟି ଫୁଲ ମୁଁ ନେଇଯାଉଛି, ତଥାପି ଏତିକି ଫୁଲ ରହୁଛି। ତାହେଲେ ମୁଁ କେମିତି କେୟାର ନେଉଛି ଯେ ଅସଂଖ୍ୟ ଫୁଲ ଫୁଟୁଛି? ପ୍ରଥମେ ଫ୍ରେଣ୍ଡସ୍ କହିବି ମୁଁ ଆପଣମାନଙ୍କୁ, ଯଦି ପତ୍ର, ଶୁଖିଲା ପତ୍ର ଆଉ ଯଦି ଏମିତି ଶୁଖିଲା ଫୁଲ ଅଛି ଆପଣ କାଢ଼ି ନିଅନ୍ତୁ। ଏଗୁଡ଼ିକ ଯଦି ରହିବ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବ। ସେଥିପାଇଁ ଆପଣ ଯେତିକି ହଳଦିଆ ପତ୍ର, ଶୁଖିଲା ପତ୍ର କିମ୍ବା ଆପଣଙ୍କର ଯାହା ଫୁଟୁଛି ଫୁଲ, ସେଇ ଯେଉଁ ଫୁଟିବା ଫୁଲ ଗୁଡ଼ିକ ଯେଉଁ ଶୁଖିଯାଇଛି ସେଗୁଡ଼ିକ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆମେ କାଢ଼ି ନେବା ଆବଶ୍ୟକ। ଆଉ ଏଗୁଡ଼ିକ ନ ଫୋପାଡ଼ି ଆପଣ ଯେତେବେଳେ ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଦେଇ ଭଲ ଖତଟିଏ ମଧ୍ୟ କରିପାରିବେ। ତାହେଲେ ବର୍ତ୍ତମାନ ତ ମୁଁ କାଢ଼ି ନେଲି ଏଇ ଶୁଖିଲା ଫୁଲ ଯାହା ଥିଲା ଗଛରେ। ଏବେ ଆମେ କିପରି କେୟାର ନେବା? ଫ୍ରେଣ୍ଡସ୍, ଗୋଟିଏ କଥା ପ୍ରଥମରୁ କହିବି, ଯେତେବେଳେ ଗଛଟିର ଚାରା କିଣି ଆଣିକି ଲଗାଉଛନ୍ତି କିମ୍ବା ଘରେ ଡାଳରୁ ଚାରା କରୁଛନ୍ତି, ତାପରେ ଗମଲାରେ କିପରି ଲଗାଇବା, ମାଟି କିପରି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କରିବାର ପ୍ରଣାଳୀ ମୁଁ ପ୍ରଥମରୁ ଆପଣଙ୍କୁ କହିନେଉଛି। 50% ଗାର୍ଡ଼େନ୍ ମାଟି ନିଅନ୍ତୁ, ଆଉ ମଧ୍ୟ 20% ପକାଇ ନିଅନ୍ତୁ କ'ଣ ନା କୋକୋପିଟ୍। କୋକୋପିଟ୍ ଯଦି ଆପଣ ପାଉନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ଧାନର ଉପର କିନ୍ତୁ କୁଣ୍ଡା ବେଶୀ ଗୁଣ୍ଡ ହେଇଯିବା ସେଇଠି ନୁହେଁ, ଟିକିଏ ଫାଳ ଫାଳ ହେଇଥିବା ନିହାତି ଆବଶ୍ୟକ। ସେଇଠିକି ମଧ୍ୟ ଆପଣ 20% ପକାଇ ପାରିବେ କିମ୍ବା କୋକୋପିଟ୍ ମଧ୍ୟ ପକାଇ ପାରିବେ 20%। ଆଉ କ'ଣ ପକାଇବେ? 30% ପକାଇବେ ଗୋବର ଖତ, ପୁରୁଣା ଗୋବର ଖତ, ଆଉ ମୁଠାଟିଏ ପକାଇ ନେବେ ଆପଣ କ'ଣ ନା ନିମ୍ବ ପିଡ଼ିଆ। ତାପରେ ଆପଣ ଭଲ ଭାବରେ ମିକ୍ସ କରିନେବେ। ଏହି ଯେଉଁ ମାଟି ଆଉ କୋକୋପିଟ୍, ଗୋବର ଖତ, ନିମ୍ବ ପିଡ଼ିଆକୁ ଭଲ ଭାବରେ ଗୋଳେଇ ନେବେ। ମୁଁ ଆପଣଙ୍କୁ କହିଛି କେମିତି ଗୋଳାନ୍ତି ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ଦେଖାଉଛି। ଆପଣ ସେହିପରି ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଗମଲାରେ ଦେଇ ଆପଣ ଗଛ ଲଗେଇ ନେବେ। ଦେଖିବେ ଗଛଟି ଗ୍ରୋଥ୍ ହେଇଯିବ। ଗ୍ରୋଥ୍ ହେଲା ପରେ ଆପଣଙ୍କର ଦେଖିବେ ଗଛ ଆହୁରି ଗ୍ରୋଥ୍ ହେବା ପାଇଁ ଆମେ କ'ଣ କରିବା, ଆଉ ଫୁଲ କିପରି ଆସିବ ଦେଖନ୍ତୁ। ତାହେଲେ ଗଛ ଲଗାଇବା ପ୍ରଣାଳୀ ତ କହିଲି, ଏବେ ଗଛଟିର କିପରି କେୟାର ନେବା। ତାହେଲେ ଫ୍ରେଣ୍ଡସ୍, ଆମେ ତ ଗମଲାରେ ଗଛ ଲଗେଇଛନ୍ତି। ଗମଲାରେ ଲଗେଇ ଆମେ କ'ଣ କରିବା ନା, ମୁଁ ଆପଣଙ୍କୁ କହିଛି ଯେତେବେଳେ ବି ଆପଣ କେୟାର ନେଉଛନ୍ତି ଗଛଟିର, ଆପଣ କ'ଣ କରିବେ ନା ଟିକେ କୋଡ଼ା ଖୋସା କରିନେବେ। ଆଉ ଆପଣ ଲକ୍ଷ୍ୟ ରଖିବେ ଫ୍ରେଣ୍ଡସ୍, ଗଛର ଗମଲାରେ ହୋଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି କି ନାହିଁ, ନଚେତ୍ ଆପଣ ସେଠିକୁ କ୍ଲିନ୍ କରିନେବା ଆବଶ୍ୟକ। କାହିଁକି ଯଦି ଆପଣଙ୍କ ଗମଲାରୁ ପାଣି ଭଲ ଭାବରେ ନିଷ୍କାସନ ନ ହୁଏ, ତାହେଲେ ଆପଣଙ୍କର ଗଛଟି ମଧ୍ୟ ଡରମେନ୍ସି ଅବସ୍ଥାକୁ ଚାଲିଯିବ, ମରଣ ମୁହଁକୁ ମଧ୍ୟ ଚାଲିଯିବ। ତାହେଲେ ଆପଣ ସେଇଠିକି ଟିକେ ଆପଣ ଲକ୍ଷ୍ୟ କରିଥିବେ। ଆଉ ମଧ୍ୟ ଗୋଟିଏ କାମ କରିବେ, ଆପଣ ଟିକେ କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କଲେ ମାଟିଟି ଆପଣଙ୍କର ହାଲକା ହେବ, ଆଉ ଯେଉଁ ଫର୍ଟିଲାଇଜର୍ ଦେବେ ଗଛଟି ଅତି ଜଲ୍ଦି ଗ୍ରହଣ କରିବ। ତାହେଲେ ଆପଣଙ୍କର ଗଛଟିରେ ଜଲ୍ଦି ମଧ୍ୟ ଫୁଲ ମଧ୍ୟ ଆସିବ ଆଉ ଗ୍ରୋଥ୍ ମଧ୍ୟ ହେବ, ଏହିପରି ମୋରି ପରି ଗଛ। ଆଉ ଗୋଟିଏ କଥା କହିଥିଲି ମୁଁ ଆପଣଙ୍କୁ, ଏବେ ତ କଟିଂ କରିବା ଟାଇମ୍ ନୁହେଁ। ଆପଣ ଫେବୃଆରୀ ଜାନୁଆରୀ ମାସରେ ଆପଣ କଟିଂ ଟିକେ ଜଷ୍ଟ ଟିକେ ପିଞ୍ଚିଂ କରିନେବା ଆବଶ୍ୟକ। ପିଞ୍ଚିଂ କଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ। ଏବେ ନୁହେଁ ଫ୍ରେଣ୍ଡସ୍, ଏବେ ତ କଢ଼ ଆଉ ଫୁଲ ଆସିବା ଟାଇମ୍, ଏବେ ପିଞ୍ଚିଂ କରିବା ଟାଇମ୍ ନୁହେଁ। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ତ ମୁଁ କୋଡ଼ା ଖୋସା କରିନେଲି, ଏବେ ଆମେ କିଛି କ'ଣ କରିବା, ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଆମେ ଛୋଟିଆ ଗମଲାଟିଏ ନେବା। ଗୋଟିଏ ଗମଲାରେ ଆମେ କ'ଣ କରିବା ଦେଖନ୍ତୁ, ଗୋବର ଖତ, ଆପଣ ଗୋବର ଖତ କିଛି ନେଇଯାଆନ୍ତୁ। ମୁଁ ଦୁଇଟି ଗମଲା ପାଇଁ ନେଉଛି। ବର୍ତ୍ତମାନ ଗୋବର ଖତ ଦେଖନ୍ତୁ କେତିକି ନେଉଛି।
ଗୋବର ଖତ, ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ଆପଣ କୋଶ୍ଚିନ୍ କରିବେ, ଗୋବର ଖତ ନାହିଁ କ'ଣ ଦେବ? ବର୍ମି କମ୍ପୋଷ୍ଟ ଦେଇପାରନ୍ତି, କିଚେନ୍ ୱେଷ୍ଟ ମଧ୍ୟ ଦେଇପାରନ୍ତି, ଯାହା ବି ଦେଲେ ବି ଚଳିବ। କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରିବେ, ବର୍ମି କମ୍ପୋଷ୍ଟ ଦେଇପାରିବେ, ନଚେତ୍ ଗୋବର ଖତ। ଗୋବର ଖତ କିନ୍ତୁ ବହୁତ ଅତ୍ୟଧିକ ଭଲ ହେବ। କାହିଁକି ଏବେ ଯେହେତୁ ଫୁଲ ଫୁଟିବା ଟାଇମ୍ଟି ଆମର, ଯେତେ ଆମେ ନାଇଟ୍ରୋଜେନ୍ ଦେବା ସେତେ ଗଛଟି ଗ୍ରୋଥ୍ ହେବ, ଆଉ ଗ୍ରୋଥ୍ ହେଲେ ଆମର କଢ଼ ବହୁତ ମଧ୍ୟ ଆସିବ। ଆଉ କିଛି ପକାଇବା ଆମେ କ'ଣ? ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଲିଫ୍ କମ୍ପୋଷ୍ଟ ତ ହେଉଛି ନିମ୍ବ ପିଡ଼ିଆଟିରେ, ଆଉ ମଧ୍ୟ କ'ଣ ହେଉଛି ଜାଣୁଛନ୍ତି? ସେଥିରେ ମଧ୍ୟ ଆମର ମଧ୍ୟ ମାଟିକୁ ମଧ୍ୟ ସୁସ୍ଥ ରଖୁଛି ଆଉ ଗଛକୁ ମଧ୍ୟ ସୁସ୍ଥ ରଖିବାରେ ସହାୟକ ହେଉଛି। ଏଇଠି ଫଙ୍ଗିସାଇଡ଼୍ ଭାବରେ ମଧ୍ୟ କାମ କରୁଛି। ତାହେଲେ ଏଇ ନିମ୍ବ ପିଡ଼ିଆ ମଧ୍ୟ ଦେଇନେଲି। ଆଉ କିଛି ଦେବା ଫ୍ରେଣ୍ଡସ୍, କ'ଣ ନା ସୋରିଷ ପିଡ଼ିଆ। ଏହି ସୋରିଷ ପିଡ଼ିଆରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ, ସଲଫର, ବହୁତ ପୋଷକ ତତ୍ତ୍ୱ ଅଛି। ଏଇଟିକି ଦେବା ଦ୍ୱାରା ଆମର ଗଛରେ ମଧ୍ୟ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ପ୍ରଚୁର ମାତ୍ରାରେ ଆସିବ। ଆଉ ଗୋଟିଏ ଫ୍ରେଣ୍ଡସ୍ ଦେବି, କ'ଣ ସେ ଜିନିଷଟି? ସେଇ ଜିନିଷଟି ହେଉଛି ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ଚା ଗୁଣ୍ଡ ନିଶ୍ଚିତ ଭାବରେ ୟୁଜ୍ କରୁଥିବେ, ଯିଏ ନା ଯିଏ ଜଣେ ହେଲେ ବି ଚା ପିଉଥିବେ। ସେଇ ଚା ଗୁଣ୍ଡ ନ ଫୋପାଡ଼ି ଆପଣ 5-6 ଥର ଧୋଇ ନିଅନ୍ତୁ ଭଲ ଭାବରେ, ନେଇ ଭଲ ଭାବରେ ଧୋଇ ଶୁଖେଇ ନିଅନ୍ତୁ, ଏମିତି ଡ୍ରାଏ କରିନିଅନ୍ତୁ। ସେଥିରୁ ଆପଣ ଦେବେ କ'ଣ ନା ଗୋଟିଏ 3 ମୁଠା ଦେଲି, 3 ମୁଠା ଦେଲି ମୁଁ ଏଇ ଚା ଗୁଣ୍ଡ ଖତ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇ ଖତଟି ମଧ୍ୟ ଗଛକୁ ଗ୍ରୀନିସ୍ କରିବା ସଙ୍ଗେ ସଙ୍ଗେ, ପତ୍ର ଗୁଡ଼ିକୁ ଗ୍ରୀନିସ୍ କରିବା ସଙ୍ଗେ ସଙ୍ଗେ ଫୁଲ ଗୁଡ଼ିକୁ ମଧ୍ୟ ଟିକେ ଡିପ୍ କଲର୍ ଆଣିଥାଏ। ଫୁଲର ୟେଲୋ କଲର୍ ଅଛି ଆପଣଙ୍କର ଆଲାମଣ୍ଡା ଗଛ, ସେଥିରେ ଟିକିଏ ନାକୁ ଡାର୍କ କରିବ ଏ ଫୁଲ କଲର୍ଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି କ'ଣ କ'ଣ ନା ଗୋବର ଖତ, ନିମ୍ବ ପିଡ଼ିଆ, ଚା ଗୁଣ୍ଡ ଖତ, ସୋରିଷ ପିଡ଼ିଆ। ଆଉ ମଧ୍ୟ ଗୋଟିଏ ଖତ ଦେବି, ସେ ଖତଟି ଆପଣଙ୍କୁ ଲାଷ୍ଟରେ କହିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତ କୋଡ଼ା ଖୋସା କରିଛି, ଏବେ ଗଛରେ ଆମେ ଦେଇନେବା। ଅଧେ ମୁଁ ଦେଇନେବି ଏ ଗଛଟିରେ, ସେଇ ଗଛଟିରେ ମଧ୍ୟ ଅଧେ ଦେଇନେବି। ଦେଖନ୍ତୁ, ଅଧା ଅଧା କରିନେବି। ଆପଣ ଆଲାମଣ୍ଡା ଗଛଟି ରଖିଲେ ଆପଣଙ୍କର ଗାର୍ଡ଼େନ୍ ତ ସୁନ୍ଦର ଦେଖାଯିବ ଫ୍ରେଣ୍ଡସ୍, ତା ସାଙ୍ଗେ ସାଙ୍ଗେ ଯେଉଁ ଠାକୁରଙ୍କୁ ଦେବେ ଏଇ ଫୁଲଟି ବହୁତ ସୁନ୍ଦର ଦେଖାଯାଏ। ଏ ଫୁଲଟି ଠାକୁରଙ୍କୁ ଦେଲେ ଅତ୍ୟଧିକ ସୁନ୍ଦର ଦେଖାଯାଆନ୍ତି ଠାକୁର। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଧା ସେ ଗଛରେ ଦେଲି, ଏବେ ମଧ୍ୟ ଏ ଗଛରେ ମଧ୍ୟ ଦେଇନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଏବେ କ'ଣ କରିବା ନା ଆଉ ଗୋଟିଏ ଜିନିଷ ଦେବା। ଆପଣ ତ ଦେଇନେଲେ, ବର୍ତ୍ତମାନ ଖତ ଦେଇନେଲେ, ମିକ୍ସ ଖତଟି। ବର୍ତ୍ତମାନ ଆମେ କ'ଣ କରିବା? ଆଉ ଗୋଟିଏ ଜିନିଷ ଦେବା। କ'ଣ ସେ ଜିନିଷଟି? ତାହେଲେ ଏ ଜିନିଷଟି ଦେଖନ୍ତୁ କ'ଣ ଦେଉଛି ମୁଁ। ଆଉ ଗୋଟିଏ ଜିନିଷ, ଆଉ ଗୋଟିଏ ଖତ, ଭଲ ଖତଟିଏ। ଆପଣ ଫ୍ରେଣ୍ଡସ୍ ଜାଣିଥିବେ କ'ଣ ନା ସମୁଦ୍ରର ଘାସରୁ ତିଆରି ହେଉଛି ଗୋଟିଏ ଖତ। ସେଇଠି କ'ଣ ନା ସିଉଡ଼ି। ଏହି ସିଉଡ଼ିଟି ଡ୍ରାଏରେ ମଧ୍ୟ ମିଳୁଛି, ଆଉ ମଧ୍ୟ ଏମିତି ଲିକ୍ୱିଡ଼ ମାଧ୍ୟମରେ ମଧ୍ୟ ମିଳୁଛି। ଏଇଠିକି ଆପଣ ବଟଲଟି ଆଣିଲେ ଏମିତି ଟିକେ ଫେଣ୍ଟି ନିଅନ୍ତୁ, ଫେଣ୍ଟି ଆପଣ ଟିକେ ପକାଇ ନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ରଖିଛି 2 ଲିଟର ପାଣି। ବର୍ତ୍ତମାନ ମୁଁ ପକାଇବି। ବର୍ତ୍ତମାନ ମୁଁ ପକାଇ ନେଲି 10 ml ପକାଇ ନେଲି। 1 ଲିଟରରେ 5 ml ପକାଇବେ ଏଇ ସିଉଡ଼ି ଖତଟି। ବର୍ତ୍ତମାନ କ'ଣ କରିବେ ନା ଗୋଟିଏ କେଉଁଥିରେ ବି ହେଲେ ଆପଣ ଗୋଳେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ପକାଇ ନେଲି। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ମଗ୍ଟି ଅଛି, ମଗ୍ରେ ଗୋଳେଇ ନେବେ। ଭଲ ଭାବରେ ଏମିତି ଫେଣ୍ଟି ନେବେ। ଫେଣ୍ଟିକି କ'ଣ କରିବେ? ଆମେ ଗଛରେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ଗଛରେ ଦେଇନେବା। ଆଉ କେମିତି ପାଣି ପକାଇବେ ମୁଁ ସେଇ ମଧ୍ୟ କହିବି, କେଉଁଠି ରଖିବେ ମୁଁ ସେ କଥା ମଧ୍ୟ ଆପଣଙ୍କୁ କହିବି।
ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଗଛଟିରେ ଦେଲି, ଆଉ ମଧ୍ୟ ଏଇ ଗଛଟିରେ ମଧ୍ୟ ଦେଇନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଫ୍ରେଣ୍ଡସ୍, ଏଇଠିକି ଗଛଟିରେ ତ ମୁଁ ସବୁ ଯତ୍ନ ନେଇଗଲି। ବର୍ତ୍ତମାନ କେଉଁଠି ରଖିବା? ଦେଖନ୍ତୁ, ଏମିତି ଜାଗାରେ ଏଇଠି ତ ସମରରେ ବହୁତ ଫୁଲ ଫୁଟେ, ଆପଣମାନେ ବି ଜାଣିଛନ୍ତି। ତାହେଲେ ଏଇ ଗଛ ଟିକେ ଖରା ବି ଦରକାର ଆଉ ଛାଇ ମଧ୍ୟ ଦରକାର। ହେଲେ ଖରା ଯେଉଁ ସ୍ଥାନରେ ପଡ଼ୁଥିବ ଗୋଟିଏ 3-4 ଘଣ୍ଟା, ସେଇ ସ୍ଥାନରେ ହିଁ ରଖନ୍ତୁ। ଦିନ ସାରା ଖରାରେ ରଖିଲେ ଆପଣଙ୍କର ଫୁଲ ମଧ୍ୟ ଝାଉଁଳି ଯିବାର ସମ୍ଭାବନା। ସେଥିପାଇଁ ଗୋଟିଏ 3-4 ଘଣ୍ଟା ଯେଉଁଠି ଖରା ପଡ଼ୁଛି ସେଇ ସ୍ଥାନ ନିରୂପଣ କରି ଆପଣ ସେଇ ସ୍ଥାନରେ ହିଁ ରଖିନିଅନ୍ତୁ ଗଛଟିକୁ। ତାହେଲେ ଦେଖିବେ ଆପଣଙ୍କର ଶହ ଶହ ଫୁଲ ମଧ୍ୟ ଫୁଟିବ ଆଉ ଗଛଟି ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଆଉ ଫ୍ରେଣ୍ଡସ୍, ଖରା ହେଉଛି ଯେହେତୁ ଆପଣ ଦିନକୁ ଗୋଟିଏ ଥର ହିଁ ପାଣି ଦିଅନ୍ତୁ। ସକାଳେ ଦିଅନ୍ତୁ କିମ୍ବା ସନ୍ଧ୍ୟାବେଳେ ଦିଅନ୍ତୁ, ଗୋଟିଏ ଥର ହିଁ ପାଣି ଦିଅନ୍ତୁ, ଏକ୍ସେସ୍ ପାଣି ଦିଅନ୍ତୁନି। ଗୋଟିଏ ଗମଲା ଏଇଠି 12 ଇଞ୍ଚ ବାଇ 12 ଇଞ୍ଚ, ଆପଣ ଏଇଥିରେ ଆପଣ କେତେ ଦେବେ? ଗୋଟେ ମଗ୍ ଆଉ ଅଧା ମଗ୍ ଦେଲେ ହେଇଯିବ। ଏଇ ଛୋଟ ମଗ୍ରେ ଗୋଟେ ଦେଢ଼ ମଗ୍ ଦିଅନ୍ତୁ, ଗୋଟେ ମଗ୍ ଆଉ ଅଧା ମଗ୍ ଦେଲେ ଆପଣଙ୍କର ଖରା ଦିନରେ ହେଇଯିବ ପାଣି 12 ଇଞ୍ଚ ବାଇ 12 ଇଞ୍ଚ ଗମଲାରେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିବେ ଶହ ଶହ ଫୁଲ ଫୁଟିବ। ଯେଉଁ କଲର୍ ଆଲାମଣ୍ଡା ହେଇଥାଉ ନା କାହିଁକି, ଛୋଟ ହେଇଥାଉ ନା କାହିଁକି, ବଡ଼ ହେଇଥାଉ ନା କାହିଁକି, ଯାହା ବି ହଉ, ସବୁ ଫୁଲ ଆଉ ସବୁ ଗଛର କେୟାର ଏକ ପ୍ରକାର। ଆପଣ ଯେମିତି ମୁଁ କହିଲି ଆପଣ ସେମିତି କେୟାର ନେଇଯାଆନ୍ତୁ, ଦେଖିବେ ଶହ ଶହ ଫୁଲ ଆସିବା ସହିତ ଆପଣଙ୍କର ଗଛ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଏମିତି ଗ୍ରୀନିସ୍ କଲର୍ ଆଉ ଫୁଲ ଯଥେଷ୍ଟ ଫୁଟିବ, ଆଉ ମଧ୍ୟ କଢ଼ ମଧ୍ୟ ଭରପୁର ହୋଇ ଯେପରି ଆସିଛି ଗଛରେ ସେହିପରି ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି ଆଲାମଣ୍ଡା ଗଛର କିପରି କେୟାର ନେବେ, ପ୍ରଥମରୁ ଗଛର ଚାରା କିପରି ଲଗେଇ ଆପଣ କିପରି କେୟାର ନେବେ ସବୁ ବିଷୟରେ କହିନେଲି। ତାହେଲେ ଆପଣ ଏମିତି କେୟାର ନେଇଯାଆନ୍ତୁ ଆଉ ଫୁଲ ଯଥେଷ୍ଟ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।